ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 62, ବିଷୟ ଭଗୀରଥ ଏବଂ ଶୁନଶେଫମାନଙ୍କର ଅନ୍ୱେଷଣର ଆହୁରି ଆଗକୁ। ସମ୍ପୂର୍ଣ୍ଣ ଯଜ୍ଞର ତାହା ଥିଲା ମାତ୍ର ଗୋଟିଏ ଚରଣ। ଆହୁରି ଦୁଇଟି ଚରଣ ପୂର୍ଣ୍ଣ ହେବାକୁ ରହିଯାଇଛି। ବିଶ୍ୱର ଭାବନାତ୍ମକ ନବନିର୍ମାଣର ଆବଶ୍ୟକ ପୃଷ୍ଠଭୂମିର ରଚନା ଏବଂ ତାହାର ସଂଘର୍ଷାତ୍ମକ ସ୍ଥିତି ସୃଷ୍ଟି ହେବା ପାଇଁ ଅଧିକାଧିକ ବଳିଦାନ କରିବାର ପ୍ରସ୍ତୁତି ଆବଶ୍ୟକ। ଏ ପୁଣ୍ୟ ପ୍ରୟୋଜନରେ କେବଳ ପ୍ରକୃତ ବଳିଦାନୀଙ୍କର ଆବଶ୍ୟକତା ରହିଛି। ଅଭିଯାନ ତ ପ୍ରସ୍ତୁତ, କିନ୍ତୁ ବଳିଦାନର ପ୍ରଶ୍ନ ଉଠିବା ମାତ୍ରେ ଅନେକ ଲୋକ ମୁହଁ ଫେରାଇ ଦିଅନ୍ତି। କାରଣ ଅବସ୍ଥା ଖରାପ, କେହି କୌଣସି ଝଞ୍ଝଟରୁ ମୁକୁଳି ପାରୁନାହିଁ ତ କାହାର ଆର୍ଥିକ ସ୍ଥିତି ଖରାପ। ଧୂର୍ତ୍ତ ଲୋକେ ନାନା ପ୍ରକାରର ବାହାନା କରି ବଳିଦାନରୁ ଖସି ଯାଇପାରନ୍ତି, କିନ୍ତୁ ଦେବତା ଭଗବାନଙ୍କୁ ଠକିବା ସହଜ ନୁହେଁ। ସେ ସବୁ କଥା ଠିକ୍ ଜାଣିପାରନ୍ତି। ତାଙ୍କୁ ତ ଏହି କଥାର ପ୍ରତ୍ୟକ୍ଷ ପ୍ରମାଣ ଦରକାର ଯେ ଧରିତ୍ରୀବାସୀ ବଳିଦାନୀର ପରମ୍ପରାକୁ ଗ୍ରହଣ କଲେ କି ନାହିଁ। ଏହି ପ୍ରମାଣ ପାଇଁ ଆଗକୁ ବଢ଼ିବା ଏବଂ ସାହସ ଦେଖାଇବାରେ ନରମେଧ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ତାହାରି ଫଳରେ ଦେବତାମାନଙ୍କ କୋପ ଅନୁଗ୍ରହରେ ବଦଳି ଯାଇଥାଏ। ତେଣୁ ଆଜି ଆଉ ଜଣେ ଜଣେ ଶୁନଶେଫଙ୍କର ଆବଶ୍ୟକତା ପଡ଼ୁଛି, ଯାହାର ଆଦର୍ଶରେ ଅଗଣିତ ବ୍ୟକ୍ତି ବଳି ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିବେ। ତେବେ ଯାଇ ବିଶ୍ୱ ସଙ୍କଟର ସମାଧାନ ସମ୍ଭବ ହେବ। ସଗରଙ୍କର 60,000 ପୁତ୍ରଙ୍କ ପରି ଭାରତ ଓ ବିଶ୍ୱର କୋଟି କୋଟି ପ୍ରଜା ଏବେ ଶ୍ମଶାନର ପ୍ରଜ୍ୱଳିତ ଚିତାରେ ଦଗ୍ଧୀଭୂତ ହେଉଛନ୍ତି। ଏ ଚିତାକୁ ଶାନ୍ତ କରିବା ପାଇଁ ଜ୍ଞାନଗଙ୍ଗାର ଅବତରଣ ଆବଶ୍ୟକ। ଗଙ୍ଗାବତରଣର ସମ୍ଭାବନା ଥିଲେ ମଧ୍ୟ ଭଗୀରଥ ନାହାନ୍ତି। ଦୁର୍ଭିକ୍ଷର ଅନ୍ତ କରି ବିପୁଳ ବର୍ଷାର ସରଞ୍ଜାମ ନରମେଧର ଆୟୋଜନ ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଶୁନଶେଫ କେଉଁଠି ଚୁପଚାପ ଲୁଚି ବସିଯାଇଛନ୍ତି। ଗଙ୍ଗାଙ୍କୁ ଭଗୀରଥଙ୍କର ଏବଂ ନରମେଧର ଯଜ୍ଞକୁଣ୍ଡକୁ ଶୁନଶେଫଙ୍କର ପ୍ରତୀକ୍ଷା କେତେଦିନ ପରେ ସାର୍ଥକ ହେବ ତାହା କିଏ ଜାଣେ। ଆମେ ଯଦି ଏହି ଅଭାବର ପୂରଣ କରିପାରିବା, ତାହେଲେ ଯୁଗର ଏକ ମହତ୍ ଆବଶ୍ୟକତା ପୂର୍ଣ୍ଣ ହୋଇପାରିବ ଏବଂ ଇତିହାସକୁ ତାହାର ପୁନରାବୃତ୍ତି କରିବାର ସୁଯୋଗ ମିଳିବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।